ରିଲିଜ ହେଲା କ୍ଷୁଦ୍ର ଚଳଚ୍ଚିତ୍ର ଦେବଦୂତ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଲୋକାର୍ପିତ ହେଲା କିନ୍ନରମାନଙ୍କ ଉପରେ ଆଧାରିତ ଏକ ସୁନ୍ଦର କ୍ଷୁଦ୍ର ଚଳଚ୍ଚିତ୍ର ଦେବଦୂତ। ଇଶା ଭିଜନ ବ୍ୟାନରରେ ତିଆରି ହୋଇଥିବା ଏହି ଚଳଚ୍ଚିତ୍ରରେ କାହାଣୀ ପରିକଳ୍ପନା ଓ ନିର୍ଦ୍ଦେଶନା ଭାର ଇଶା ଭିଜନ ମୁଖ୍ୟ ପରିଚାଳକ ଶ୍ରୀ ସନ୍ନ୍ୟାସୀ ମହାରଣା ତୁଲାଇଥିବା ବେଳେ ସଂଳାପ ଓ କଳା ନିର୍ଦ୍ଦେଶନା ଭାର ସମ୍ଭାଳିଥିଲେ ରତ୍ନାକର ସିଂହ। ଅଭିନୟରେ ଆଗଧାଡ଼ିର ଅଭିନେତା ମଧୁସୂଦନ ମିଶ୍ର, କୃଷ୍ଣଚନ୍ଦ୍ର ପଣ୍ଡା, ଆଇଏସ୍ଆଇ ଚିନ୍ମୟରଞ୍ଜନ ମିଶ୍ର, ରବୀନ୍ଦ୍ରନାଥ ସାହୁ, ବିକାଶ ମହାରଣା, ବାଲ୍ମୀକି ବିଷୋୟୀ ପ୍ରମୁଖ ଅଭିନୟ କରିଥିବା ବେଳେ କ୍ୟାମେରା ସମ୍ପୂର୍ଣ୍ଣ କାହାଣୀକୁ ବାନ୍ଧି ରଖିଥିଲେ ଟୁଟୁ ପ୍ରଧାନ।
ମଧୁ, ତମେ କୋଉଠି କାମ ଧନ୍ଦା କିଛି
ପ୍ରଚ୍ଛଦପଟରେ କଣ୍ଠଦାନ କରିଛନ୍ତି ଉପସ୍ଥାପିକା ବି ଜ୍ୟୋତିର୍ମୟୀ ପାତ୍ର। ଚଳଚ୍ଚିତ୍ରଟି ଆଙ୍କୁଶପୁର ନିକଟସ୍ଥ ମା ବୁଢ଼ୀଖରା ଠାକୁରାଣୀ ମନ୍ଦିର ପରିସରରେ ରିଲିଜ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ କୁକୁଡ଼ାଖଣ୍ଡି ବିଡିଓ ତଥା ସୁସାହିତ୍ୟିକ ଶ୍ରୀ ଗଦାଧର ପାତ୍ର, ସମ୍ମାନିତ ଅତିଥି ଭାବେ ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ଶ୍ରୀ ମଦନ ମୋହନ ମିଶ୍ର, କୃଷ୍ଣଚନ୍ଦ୍ର ପଣ୍ଡା, ଅଧ୍ୟାପକ ସଞ୍ଜୟ କୁମାର ଷଡ଼ଙ୍ଗୀ, ଅଭିନେତା ମଧୁସୂଦନ ମିଶ୍ର, ବାବୁଲା ମହାପାତ୍ର, ଚିନ୍ମୟରଞ୍ଜନ ମିଶ୍ର, ପ୍ରୀତି ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଗଲା। ସେ ସମୟରେ ତୁମର ବନ୍ଧୁକୁ କହିଥିଲେ ଯେ ଭାଇ, ଆମେ ଗୋଟେ ଫଙ୍କସନ
ଉକ୍ତ କାର୍ଯ୍ୟକ୍ରମକୁ ଇଶା ପରିବାର ମୁଖ୍ୟ ସନ୍ନ୍ୟାସୀ ମହାରଣା ପରିଚାଳନା କରିଥିବା ବେଳେ ଯୁବ କବି ରତ୍ନାକର ସିଂହ ଧନ୍ୟବାଦ ଅର୍ପଣ କରିଥିଲେ। ରବୀନ୍ଦ୍ରନାଥ ସାହୁ, ବିକାଶ ମହାରଣା, ସଦାନନ୍ଦ ସାହୁ, ବି ଜ୍ୟୋତିର୍ମୟୀ ପାତ୍ର, ପୂଜାରାଣୀ ପ୍ରଧାନ, ସୀତେଶ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, Isha news Odia.